ଦିନ ଆଜିର ଏହି ଐତିହାସିକ ସଭା, ବର୍ତ୍ତମାନ ଏହି ଐତିହାସିକ ମୁହୂର୍ତ୍ତ ଓଡ଼ିଶା ପାଇଁ ଏକ ବିଶେଷ ସମୟ ଅଟେ। କାରଣ ହେଉଛି ବିକଶିତ ଗାଁ ବିକଶିତ ଓଡ଼ିଶା ଯେତେବେଳେ ଯୋଜନା ଶୁଭାରମ୍ଭ ହେଉଛି, ଏହି ଯୋଜନାରେ ଆମେ ଆମ ଗାଁର ଅର୍ଥନୀତି, ସାମାଜିକ ବ୍ୟବସ୍ଥା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମକୁ ନେଇ ଆଗକୁ ଆଗକୁ ବଢ଼ିବା।
ଦେଶ ମଧ୍ୟରେ ଓଡ଼ିଶା ପ୍ରଦେଶ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାରଙ୍କ ଓଡ଼ିଶାର ପରିବର୍ତ୍ତନଶୀଳ ପ୍ରଚେଷ୍ଟା। ବିକଶିତ ଗାଁ ବିକଶିତ ଓଡ଼ିଶା ତଥା ସମୃଦ୍ଧ ଓଡ଼ିଶାର ନୂତନ ପରିଭାଷା ନେଇ ଆଜି ସରକାର ସଂକଳ୍ପବଦ୍ଧ। ଏହି ପରିପ୍ରେକ୍ଷୀରେ ଖୋର୍ଦ୍ଧା ଜିଲ୍ଲା ଜଙ୍ଘିଆଠାରେ ଆୟୋଜିତ ଉତ୍ସବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ କର କମଳରେ ଆଭାସୀ ମାଧ୍ୟମରେ ରାଜ୍ୟବ୍ୟାପୀ ଶୁଭ ଉଦ୍ଘାଟନ ହୋଇଥିବା ବେଳେ ରାୟଗଡ଼ା ଜିଲ୍ଲା ଗୁଡାରୀ ସଦର ବସଷ୍ଟାଣ୍ଡ ପରିସରରେ ଭାରପ୍ରାପ୍ତ ବିଡିଓ ଶ୍ରୀ ପ୍ରଦ୍ୟୁମ୍ନ ମଣ୍ଡଳଙ୍କ ତତ୍ତ୍ୱାବଧାନରେ ଉତ୍ସବକୁ ଭର୍ଚୁଆଲ ମାଧ୍ୟମରେ ଲୋକାଭିମୁଖୀ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି ମୌଳିକ ଭିତ୍ତିଭୂମି ବିକାଶ ସହ ଗ୍ରାମୀଣ ସଂଯୋଗୀକରଣ ବ୍ୟବସ୍ଥା ସୁଦୃଢ଼ୀକରଣ, ଅନୁନ୍ନତ ଜନଜାତି ସମୁଦାୟ ବସବାସ କରୁଥିବା ଅଞ୍ଚଳରେ ଆଭ୍ୟନ୍ତରୀଣ ଓ ଅନ୍ତଃ ଗ୍ରାମ୍ୟ ସଡ଼କ ସଂଯୋଗୀକରଣକୁ ଲକ୍ଷ୍ୟ ରଖିଥିବା ବେଳେ ଯୋଜନାର 5 ବର୍ଷରେ 5 କୋଟି ଟଙ୍କା ବ୍ୟୟବରାଦରେ କ୍ଷୁଦ୍ର ପର୍ଯ୍ୟଟନ ସ୍ଥଳୀର ବିକାଶ ଓ ଉନ୍ନତିକରଣ, ଶିକ୍ଷା ଓ କ୍ରୀଡ଼ା ଭିତ୍ତିଭୂମିର ସମ୍ପ୍ରସାରଣ ଓ ଆଧୁନିକରଣ, ନୂତନ ଅଭିନବ ଜନମଙ୍ଗଳାଧିକାରୀ ବହୁମୁଖୀ ପ୍ରକଳ୍ପର ନିର୍ମାଣ ଓ କାର୍ଯ୍ୟାନ୍ୱୟନ ହେବ। ଫଳରେ ଗ୍ରାମୀଣ ଭିତ୍ତିଭୂମି ଏବଂ ଅର୍ଥନୀତି ସୁଦୃଢ଼ ହେବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମାଝୀ ଉଦ୍ବୋଧନରେ ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ଅବସରରେ ଅତିରିକ୍ତ ସହାୟକ ଯନ୍ତ୍ରୀ ଶ୍ରୀମତୀ ସୁସ୍ମିତା ଶବର, ସମିତି ଅଧ୍ୟକ୍ଷା ଶ୍ରୀମତୀ ଲକ୍ଷ୍ମୀ ଶବର, ଉପାଧ୍ୟକ୍ଷ ଶ୍ରୀ ବିଶ୍ୱନାଥ ଶବର, ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ପତି କ୍ରାସ୍କା, ସାଂସଦ ପ୍ରତିନିଧି ପି ବାବୁରାଓ, ସିଡିପିଓ ଶ୍ରୀମତୀ ଅନିତା ପାଣିଗ୍ରାହୀ, ବ୍ଲକସ୍ତରୀୟ ସରପଞ୍ଚ, ସମିତି ସଭ୍ୟ, ନାୟବ ସରପଞ୍ଚ, ଦଳୀୟ କର୍ମୀ, ବୁଦ୍ଧିଜୀବୀ, ଜନପ୍ରତିନିଧି, ଅଙ୍ଗନବାଡି କର୍ମୀ, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ, ଜନସାଧାରଣ ଉପସ୍ଥିତ ଥିବାବେଳେ କାର୍ଯ୍ୟକ୍ରମରେ ସମିତି କାର୍ଯ୍ୟାଳୟ ଗୁଡାରୀର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ।
ମଣ୍ଡଳ, ମୁଁ ବିଡିଓ ଗୁଦାରୀ। ଆଜିର ଏହି ରାଜ୍ୟବ୍ୟାପୀ ବିକଶିତ ଗାଁ ବିକଶିତ ଓଡ଼ିଶାର ଶୁଭାରମ୍ଭ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଖୋର୍ଦ୍ଧାର ଜଙ୍କିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମସ୍ତ ରାଜ୍ୟର ସମସ୍ତ ବ୍ଲକ ଯୋଡ଼ି ହୋଇଯାଇଛି ଏବଂ ଏଥିରେ ଆମର ମଧ୍ୟ ଗୁଦାରୀ ବ୍ଲକରେ ଆମର ନୂଆ ବସଷ୍ଟାଣ୍ଡରେ ଏହାର ସିଧା ପ୍ରସାରଣ ଆମେ ଏଠି କରିଥିଲୁ। ଏଥିରେ ଆମର ସମସ୍ତ ଜନପ୍ରତିନିଧି, ସମସ୍ତ ଲୋକ ମଧ୍ୟ ଜନସାଧାରଣ ଏଠାରେ ଉପସ୍ଥିତ ଥିଲେ। ଆଉ ଆମେ ଆଶା କରୁଛୁ ରାଜ୍ୟ ସରକାରଙ୍କର ଯାହା ବି ବିକଶିତ ଗାଁ ବିକଶିତ ଓଡ଼ିଶାର ଯେଉଁ ଯୋଜନା ରହିଛି, ଏହା ଗ୍ରାମାଞ୍ଚଳର ଭିତ୍ତିଭୂମି ଉନ୍ନତିକରଣ ପାଇଁ ନିହାତି ଆଗକୁ ସହାୟକ ହେବ ଏବଂ ଏଥିରେ ମିଳିତ ଭାବରେ ଲୋକମାନଙ୍କର ଯାହା ବି ଦାବି ରହିଛି ବା ଲୋକଙ୍କର ଯାହା ବି ଗ୍ରାମର ଉନ୍ନତି ପାଇଁ ଯାହା ଭିତ୍ତିଭୂମି ଦରକାର, ଏଥିରେ ନିହାତି ସ୍ଥାନ ପାଇବ ଏବଂ ବିକଶିତ ଗାଁ ବିକଶିତ ଓଡ଼ିଶା ନିହାତି ଭାବେ ଗଠନ ହେଇପାରିବ।
उन्हें पलायन ना करना पड़े, गांव के लोगों का जीवन आसान हो। और इसलिए हमने गांव-गांव में मूलभूत सुविधाओं की गारंटी का अभियान चलाया।
ଦୀର୍ଘସ୍ଥାୟୀ ତଥା ବହୁମୁଖୀ ବିକାଶକୁ ଗୁରୁତ୍ୱ ପ୍ରଦାନ ସହ ଶାସନ ବ୍ୟବସ୍ଥାରେ ଟେକ୍ନୋଲୋଜିକୁ ଗୁରୁତ୍ୱ, ଦୁର୍ନୀତି ପ୍ରତି ଶୂନ୍ୟ ସହନଶୀଳ ନୀତି ଏବଂ ସମସ୍ତ କାର୍ଯ୍ୟକୁ ନାଗରିକ କୈନ୍ଦ୍ରିକ କରିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦୂରଦର୍ଶୀ ଚିନ୍ତାଧାରାର ବାସ୍ତବାୟନ ସ୍ୱରୂପ ବିକଶିତ ଗାଁ ବିକଶିତ ଓଡ଼ିଶାର ସଂକଳ୍ପ ଆମ ରାଜ୍ୟକୁ ପହଞ୍ଚାଇବ ପ୍ରଗତିର ଶୀର୍ଷରେ।
ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।